ଏବେ ଫେରିବା ସେଇ ଚର୍ଚ୍ଚାକୁ। ରାଜ୍ୟସଭାକୁ ଯିଏ ବି ଯାଆନ୍ତୁ, ସାଂସଦ ହିସାବରେ ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ଦରକାର। ଠିକ୍ ସେମିତି ରାଜ୍ୟ ମନ୍ତ୍ରିମଣ୍ଡଳରେ ଯିଏ ବି ସ୍ଥାନ ପାଆନ୍ତୁ ନା କାହିଁକି, ସିଏ 4.5 କୋଟି ଓଡ଼ିଆଙ୍କ କଥା ବୁଝିବା ଉଚିତ, ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ତାହେଲେ ଯାଇ ପଦ ଆଉ ମର୍ଯ୍ୟାଦା ରକ୍ଷା ହୋଇପାରିବ, ଯେଉଁ ପଦ ମର୍ଯ୍ୟାଦାର ଶପଥ ଆମେ ମନ୍ତ୍ରୀ ବା ସାଂସଦ କି ବିଧାୟକ ହେଲା ବେଳେ ନେଇଥାଉ।
ଶପଥ, ଈଶ୍ୱରଙ୍କ ନାଁରେ ଶପଥ, ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠାର ଶପଥ, ସାର୍ବଭୌମତା ଓ ଅଖଣ୍ଡତା ରକ୍ଷା କରିବାକୁ ଶପଥ, ପଦର ମର୍ଯ୍ୟାଦା ରଖିବାକୁ ଶପଥ, ଲୋକଙ୍କ ପ୍ରତି କର୍ତ୍ତବ୍ୟର ଶପଥ। ବିଧାୟକ ହୁଅନ୍ତି କି ମନ୍ତ୍ରୀ ଅବା ସାଂସଦ, ଦାୟିତ୍ୱ ନେଲା ବେଳକୁ ସମସ୍ତେ ଏମିତି ଶପଥ ନେଉଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଈଶ୍ୱରଙ୍କ ନାଁରେ ଏହି ଶପଥକୁ କଣ ସତରେ ପାଳନ କରାଯାଉଛି? ଉତ୍ତର ସମସ୍ତେ ଜାଣିଛନ୍ତି। ଏମିତିରେ ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ଚାଲିଛି ଚର୍ଚ୍ଚା। ଏ ଚର୍ଚ୍ଚା ନୂଆ ନୁହେଁ। ଯେତେବେଳେ ବି ରାଜ୍ୟସଭା ନିର୍ବାଚନ ଆସେ, ସେତେବେଳେ ଅନେକ ନାଁକୁ ନେଇ ଚାଲେ ଏମିତି ଚର୍ଚ୍ଚା। କିଛି ଲୋକ ବଛା ହୁଅନ୍ତି ଆଉ ରାଜ୍ୟସଭାକୁ ବି ଯାଆନ୍ତି। ହେଲେ ସେଠି କଣ ହୁଏ? ଓଡ଼ିଶା ସାଂସଦଙ୍କର ପାଟି ଶୁଭେ ନାହିଁ। ଫଳରେ ବଳି ପଡ଼େ ରାଜ୍ୟର ସ୍ୱାର୍ଥ ଆଉ ହକ୍ ମାରି ନିଅନ୍ତି ଅନ୍ୟ ରାଜ୍ୟ। ଯେମିତି ପୋଲାଭରମ ଇସ୍ୟୁ। ଏଭଳି ନଜିର ବି କିଛି କମ୍ ନାହିଁ। ଏମିତିରେ ରାଜ୍ୟସଭାକୁ ଯିଏ ନାହିଁ ସିଏ ଗଲେ କିଛି ଲାଭ ବି ନାହିଁ। ବରଂ ଯୋଗ୍ୟ ବ୍ୟକ୍ତି ହିଁ ରାଜ୍ୟସଭା ଯିବା ଦରକାର। ଯିଏ ବା ଯାଆନ୍ତୁ, କାହାକୁ ଥଇଥାନ କରିବା ଉଦ୍ଦେଶ୍ୟ ନ ହେଉ। ଯିଏ ଓଡ଼ିଶାର କଥା ରଖିପାରିବ, ଯିଏ ଓଡ଼ିଶାର ହକ୍ ପାଇଁ ଲଢ଼ିପାରିବ, ସେହିଭଳି ବ୍ୟକ୍ତି ହିଁ ରାଜ୍ୟସଭା ଯିବା ଉଚିତ ହେବ। ସେମିତି ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ଆଉ କିଏ ବିଦା ହେବେ, ସେ କଥା ଯେତିକି ଗୁରୁତ୍ୱ ରଖୁନି, ତାଠାରୁ ଅଧିକ ଗୁରୁତ୍ୱ ରଖୁଛି ପଦ ଆଉ ମର୍ଯ୍ୟାଦା ରକ୍ଷା କରିବା, ଲୋକଙ୍କ ପ୍ରତି ନିଜର ଉତ୍ତରଦାୟିତ୍ୱ ନିଭାଇବା। ଏବେ ତ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି, ଆଉ ତା ଉପରେ ରିଭ୍ୟୁ ହେଉ, ମନ୍ତ୍ରୀମାନଙ୍କର ଦକ୍ଷତାକୁ ନେଇ ରେଟିଂ କରାଯାଉ। ଏମିତିରେ ଭଲ କାମ କରିଥିବା ମନ୍ତ୍ରୀଙ୍କୁ ସାବାସୀର ସହିତ ପଦୋନ୍ନତି ମଧ୍ୟ ଦିଆଯିବା ଉଚିତ, ଆଉ କାମ ନ କରୁଥିବା ମନ୍ତ୍ରୀଙ୍କୁ ବିଦା କରାଯିବା ଦରକାର। ଏମିତିରେ ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାର କିଛି ମତଲବ ନାହିଁ। କାହିଁକି ନା ଏବେ ମନ୍ତ୍ରୀମାନଙ୍କ କାମର ରିଭ୍ୟୁ ସରିନାହିଁ, ସେଥିରେ ପୁଣି ରାଜ୍ୟସଭା ନିର୍ବାଚନ ଆଗକୁ ଅଛି। ଏମିତିରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ ଅସନ୍ତୁଷ୍ଟ କ୍ରସ୍ ଭୋଟିଂ ବି କରିପାରନ୍ତି। ଏସବୁକୁ ନଜରକୁ ନେଲେ ଏତିକି କହିହେବ, ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି ସରକାର। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉ ବା ରାଜ୍ୟସଭା ନିର୍ବାଚନ, ନେତାଙ୍କ ନାଁରେ କୌଣସି ଫରକ ପଡୁନି। ଫରକ ପଡୁଛି ସେମାନଙ୍କ କାର୍ଯ୍ୟଧାରା ଉପରେ, ଫରକ ପଡୁଛି ସେମାନଙ୍କ ଉତ୍ତରଦାୟିତ୍ୱ ଉପରେ, ଫରକ ପଡୁଛି ସେମାନଙ୍କ କର୍ତ୍ତବ୍ୟ ଆଉ ନିଷ୍ଠା ଉପରେ, ଯାହା କେବଳ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ହେବା ଦରକାର। Bureau report, news 7।
Rajya Sabha ନିର୍ବାଚନ ପାଇଁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ କି ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଯିଏ ବି ସ୍ଥାନ ପାଆନ୍ତୁ, ଏସବୁ ଆଲୋଚନାରୁ ସାଧାରଣ ଲୋକଙ୍କୁ କ'ଣ ମିଳିବ? ସେମାନେ ଏହା ହିଁ ଚାହାନ୍ତି, ଯିଏ ବି ଆସନ୍ତୁ, ଦକ୍ଷ ଲୋକ ଆସନ୍ତୁ ଆଉ ଶପଥ କରି କୁହନ୍ତୁ ଯାହା କରିବେ ଓଡ଼ିଶାବାସୀଙ୍କ ପାଇଁ କରିବେ, 4.5 କୋଟି ଓଡ଼ିଶାବାସୀଙ୍କ ସମସ୍ୟା ସମାଧାନ ପାଇଁ କାମ କରିବେ। ତାହେଲେ ଯାଇ ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ବଡ଼ ଖବର ପାଇଁ ଏତିକି। ଯିବା।